ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ ସ୍ୱପ୍ନରେ କ'ଣ ଦେଖିଲେ ଶୁଭ ଏବଂ କ'ଣ ଦେଖିଲେ ଅଶୁଭ ହୋଇଥାଏ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ନିଜର ମୃତ୍ୟୁ ବିଷୟରେ ଦେଖିଲେ ଭୟଙ୍କର ରୋଗରୁ ମୁକ୍ତି ମିଳିଥାଏ। ବେଲପତ୍ର ଦେଖିଲେ ଧନରେ ବୃଦ୍ଧି ହୋଇଥାଏ। ସାପ ଦେଖିଲେ ଧନଲାଭ ହୋଇଥାଏ। ଯଦି ସ୍ୱପ୍ନରେ ଆପଣ ନଦୀ ଦେଖନ୍ତି ତ ସୌଭାଗ୍ୟରେ ବୃଦ୍ଧି ହୋଇଥାଏ। ନାଚ ଗୀତ ଦେଖିଥିଲେ ଅଶୁଭ ସମାଚାର ମିଳିଥାଏ। ନେଉଳ ଦେଖିଲା ମାନେ ମାନ ସମ୍ମାନରେ ବୃଦ୍ଧି ହୋଇଥାଏ। ପୂଜା ହେଉଥିବାର ଦେଖୁଥିଲେ କୌଣସି ଯୋଜନାରେ ଲାଭ ମିଳିଥାଏ। ସ୍ୱପ୍ନରେ ଫକୀରଙ୍କୁ ଦେଖିଥିଲେ ଅତ୍ୟଧିକ ଶୁଭଫଳ ମିଳିଥାଏ। ଗାଈର ବାଛୁରୀକୁ ଦେଖିଥିଲେ କୌଣସି ଭଲ ଘଟଣା ଘଟିବ। ବସନ୍ତ ଋତୁ ଦେଖିଲେ ଭଲ ସୌଭାଗ୍ୟ ଆସିବାକୁ ଯାଉଛି ବୋଲି ଜାଣିନେବେ। ନିଜର ଭଉଣୀଙ୍କୁ ଦେଖିଲେ ସମ୍ପର୍କୀୟ ଭିତରେ ଭଲ ପାଇବା ବଢ଼ିଥାଏ। ସ୍ୱପ୍ନରେ ନିଜ ଭାଇଙ୍କୁ ଦେଖିଲେ ନୂଆ ମିତ୍ର ତିଆରି ହୋଇଥାଏ। ସ୍ୱପ୍ନରେ ଭିକ ମାଗିବାର ଯଦି ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଧନହାନି ହୋଇଥାଏ। ମହୁ ଦେଖିଲେ ଜୀବନରେ ଅନୁକୂଳତା ଆସିଥାଏ। ରୁଦ୍ରାକ୍ଷ ଦେଖିଲେ ଶୁଭ ସମାଚାର ମିଳିଥାଏ। ପଇସା ଦେଖିଲେ ଧନ ଲାଭ ହୋଇଥାଏ। ସ୍ୱପ୍ନରେ ସ୍ୱର୍ଗ ଦେଖିଲେ ଭୌତିକ ସୁଖରେ ବୃଦ୍ଧି ହୋଇଥାଏ। ସ୍ୱପ୍ନରେ ନିଜ ପତ୍ନୀଙ୍କୁ ଦେଖିଲେ ଦାମ୍ପତ୍ୟ ଜୀବନରେ ପ୍ରେମ ବଢ଼ିଥାଏ। ସ୍ୱସ୍ତିକ ଚିହ୍ନକୁ ଦେଖିଲେ ଧନ ଲାଭ ହୋଇଥାଏ। ହାତକଡ଼ିକୁ ଦେଖିଲେ ଭବିଷ୍ୟତରେ ଭାରି ସଙ୍କଟରେ ପଡ଼ିବ ବୋଲି ଜାଣିନେବେ। ସ୍ୱପ୍ନରେ ମା ସରସ୍ୱତୀକୁ ଦେଖିଲେ ବୁଦ୍ଧିରେ ବୃଦ୍ଧି ହୋଇଥାଏ। ସ୍ୱପ୍ନରେ ପାରାକୁ ଦେଖିଲେ ରୋଗରୁ ମୁକ୍ତି ମିଳିଥାଏ। କୋଇଲିକୁ ଦେଖିଲେ ଉତ୍ତମ ସ୍ୱାସ୍ଥ୍ୟର ପ୍ରାପ୍ତି ହୋଇଥାଏ। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଧନ୍ୟବାଦ।